ଇଲେକ୍ଟ୍ରି ବିଲ୍ ସଂଗ୍ରହ କରିବା ନାଁରେ ବୁଲୁଛନ୍ତି ଠକ। ପୁଣି ଥରେ ସାମ୍ନାକୁ ଆସିଲା ନକଲି ବିଲ୍ ସଂଗ୍ରହକାରୀମାନଙ୍କ ଠକାମି କାରବାର। ନିରୀହ ଆଦିବାସୀମାନଙ୍କଠାରୁ ଲୁଟି ନେଉଥିଲେ ଟଙ୍କା।
ହେମାନଙ୍କୁ ତ ଦେଇଛୁ, ଆଉ ଦେବା ଲୋକକୁ ଦେଇଛୁ, ଆଉ କାଁ କରିବୁ? ସେମାନେ ଡରେଇ ଦେଲେ ମାନେ ଆମେ ଡରେ ମରେ ଦେଇ ଦେଇଛୁ। ଧାନ ବିକିଥିଲେ ପଇସାଟା ଦେଲି, ଆଉ କାଁ କରତି? ଏ ଧଲାଟା ଦେଖୁଛୁ କି ନାଇଁ?
କାଁ କାଁ ଲେଖିଛନ୍ ହେଥିରେ?
ଦେଖ।
ତ କହନ କାଁ କାଁ କରିଛନ୍ ବୋଲି।
କାଣା ଲେଖିଛନ୍? ଆମେ ପଢ଼ିଛୁ କି?
ହଁ ହଁ ହଁ।
ଆମେ ତ ନାଇଁ ପଢ଼ି। ଆମେ ପଢ଼ିଛୁ ଭାଇ।
ଏମାନେ ବହୁତ ସରଳ, ସେଥିପାଇଁ କେହି ବି ଆସିଲେ ତାଙ୍କୁ ଠକିଦେଇ ଚାଲିଯାଉଛନ୍ତି। ପୂର୍ବରୁ ବି ଏମିତି ହୋଇଥିଲା, ଏବେ ପୁଣି ଥରେ ହୋଇଛି। ପୂର୍ବରୁ ୫୦୦ ନହେଲେ ୧୦୦୦ ମାଗୁଥିଲେ, କିନ୍ତୁ ଏଥର ଘର ପିଛା ୨୦୦୦ ଟଙ୍କା। ଖାଲି ସେତିକି ନୁହେଁ, ସେଥିରେ ଧମକ ମଧ୍ୟ ଦିଆଯାଇଥିଲା, ପଇସା ନଦେଲେ ଲାଇନ କାଟିଦେବୁ। ସେଥିପାଇଁ ନିଜ ଚଳିବା ପାଇଁ ରଖିଥିବା ପଇସାକୁ ଡରିମରି ଦେଇ ଦେଇଥିଲେ ଏଠାକାର ଲୋକେ। ଗତକାଲି ଅସଲି ବିଜୁଳି ସଂଗ୍ରହକାରୀମାନେ ବିଜୁଳି ବିଲ୍ ସଂଗ୍ରହ ପାଇଁ ଏହି ବଲାଟ ଗାଁକୁ ଆସିଥିବା ବେଳେ ସାମ୍ନାକୁ ଆସିଥିଲା ପ୍ରକୃତ ଘଟଣା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରେଢ଼ାଖୋଲ ଉପଖଣ୍ଡ କିସିଣ୍ଡା ଥାନା ଅନ୍ତର୍ଗତ ବଲାଟ ଗାଁରେ।
ଯୁଡ଼େ ଲୋକ।
କାଁ ବୋଇଲେ?
ଇଏ ବିଲ୍ ପଇସା ଦିଅ କହିକିନା କହିଲେ।
କାଁ ବି?
ଲାଇନ୍ ବିଲ୍ କହିଲେ।
ହଁ, କେନ୍ତା ହେଲା? କାଁ ବୋଇଲେ? ତମେ କାଁ ବୋଇଲ?
ବେଲେ ପଇସା ନାଇଁ ଦେବ ହେଲେ ହେଟା କାଟିଦେମୁ କହିକିନା କହିଲେ।
ହୁଁ
ଆର୍ ପଛେ କହିଲେ କି ଇଏ ଲାଇନ୍ ବିଲ୍ ଦେଇ ସାରିକିନା ଦେବ ହେଲେ 6 ମାସ ପୁରା ଚଲାବ କହିକିନା କହିଲେ, ଫ୍ରିରେ କହିକିନା କହିଲେ।
ହୁଁ ହୁଁ।
ହେଲେ ହେତିକି କହିଲେ ବେଳକୁ ତ ଆମେ ପଇସା ଦେଲୁ 2000।
କେତେ ଦେଲ?
ଏମିତି କହିଲେ ବେଳକୁ ଆମକୁ ତ ଡରାଇ ଦେଲୁ। ଆମେ ସତରେ ସବୁଦିନ ଆଉଛନ୍, ଏମାନଙ୍କୁ ଭଲକିନା ନାଇଁ ଚିହ୍ନି, ଆହୁରି ହେଟା ଦେଇଦେଲୁ।
ଆଗରୁ ବିଲ୍ ପତ୍ର କେନ୍ତା ଦଉଥିଲ ଲୋକମାନଙ୍କୁ? କେନ୍ତା ଦଉଥିଲ ଆଗ?
ଆମେ ତ ହେଟା ତ ହେ ଲାଇନ୍ଟା ଇଏ କରିକିନା ଜାକି ଜୁକାକିନା ଦେଉଥିଲେ, କଲା ନଥିଲା।
ହଁ
ଆଉ ବୁଠିନ ମୁଟା ଟିକେ ଥିଲା, ଧଳାଟା ଦେଇଛନ୍, ଦେଖିଛୁ ଲେଖା ଲାଗିଗଲା।
ହଁ ହଁ
ଆଉ
ହଁ, ବୋଇଲେ ସେମାନେ କାଁ ବୋଲି କହିଲେ?
ଲାଇନ୍ ବିଲ୍ କହିକିନା ତ ଅଫିସରେ ଦେମୁ କହିଲୁ ବେଳକୁ ତ ଦିଅ ଦିଅ ଇଲଗାନ କହିକିନା କହିଲେ 2000 ଟଙ୍କା।
ତେବେ ଯେଉଁ ସମୟରେ ନକଲି ବିଲ୍ ସଂଗ୍ରହକାରୀମାନେ ଗାଁକୁ ଆସିଥିଲେ, ସେ ସମୟରେ ଏହି ଠକ ଦଳଙ୍କର ଏକ ଫଟୋ ରହିଯାଇଥିଲା ଗାଁ ଲୋକଙ୍କ ମୋବାଇଲରେ, ଯାହାକୁ ନେଇ ତଦନ୍ତ କରୁଛି ପୁଲିସ। ଜାନୁଆରୀ 24 ତାରିଖରେ ଦୁଇ ଜଣ ଠକ ଦଳ ଆସି ଗାଁର ପ୍ରାୟ ଲୋକଙ୍କୁ ବିଜୁଳି ସଂଯୋଗ କାଟିଦେବାର ଭୟ ଦେଖାଇବା ସହିତ ନକଲି ଜେରକ୍ସ କାଗଜ ବିଲ୍ ଦେଇ ଘର ପ୍ରତି ୨୦୦୦ ଟଙ୍କା ଲେଖାଏଁ ଲୁଟି ନେଇଛନ୍ତି। ଚଳିତ ମାସର ପ୍ରଥମ ସପ୍ତାହରେ ଠିକ୍ ସମାନ ଢଙ୍ଗରେ ରେଢ଼ାଖୋଲ ଥାନାର ଚାରବାଟି କାଣ୍ଡତୋଇଲା ଅଞ୍ଚଳରୁ ମଧ୍ୟ ଏହି ଠକ ଦଳ ଲୋକଙ୍କୁ ଠକିଥିଲେ ହଜାର ହଜାର ଟଙ୍କା। ବିଭାଗର ଅଭିଯୋଗ ପରେ ଜଣକୁ ଗିରଫ କରି ଗୋଟିଏ ମୋଟରସାଇକେଲ ଜବତ କରିଥିଲା ରେଢ଼ାଖୋଲ ପୁଲିସ। କିନ୍ତୁ ଏମିତି ମୋବାଇଲ ନେଟୱାର୍କ ପାଉନଥିବା ଆଦିବାସୀ ଜଙ୍ଗଲ ଭିତର ଗାଁକୁ ଯାଇ ଏମାନେ ଟାର୍ଗେଟ କରୁଛନ୍ତି ବୋଲି ସୂଚନା ମିଳିଛି।
ଯେଉଁ ନକଲି ବିଦ୍ୟୁତ କଲେକ୍ସନ୍ କରୁଥିଲେ, ସେଇ ଗୋଟେ ଫେଜ୍ରେ କରିଛନ୍ତି, ସେଇ ଜାନୁଆରୀ ଏଣ୍ଡ ଆଉ ମାର୍ଚ୍ଚ ଫେବୃଆରୀ ଫାଷ୍ଟ ୱିକ୍ ଭିତରେ ଯାହା ହେଇଥିଲା। ଆମେ ତ ତା ଉପରେ ଲିଖିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଥାନାରେ କମ୍ପ୍ଲେନ୍ କରିଦେଇଛୁ, ଏଫଆଇଆର୍ ବି ହେଇଯାଇଛି। ସେଥିରୁ ଜଣେ ଧରା ପଡ଼ିଥିଲା, ଧରା ବି ପଡ଼ିକି ତାକୁ କୋର୍ଟ ଫରୱାର୍ଡ଼ କରିଥିଲେ। ଆଉ ଦୁଇ ଜଣ ଭିକ୍ଟିମ୍ ଫେରାର ଅଛନ୍ତି। କିନ୍ତୁ କାଲି ପୁଣି ଆଉ ଥରେ ଖବର ପାଇଲୁ ଯେ କିସିଣ୍ଡା ଏରିଆର ବଲାଟ ଏରିଆରେ ବି ସେଇମାନେ ହିଁ ଆସିକରି ପୁଣି ଥରେ ସେଇଭଳିଆ ନକଲି ବିଦ୍ୟୁତ ବିଲ୍ ଦେଇକରି ଲୋକଙ୍କଠୁ ପଇସା ଲୁଟତରାଜ କରିଛନ୍ତି। ଆଉ ଯେହେତୁ ସେମାନେ ଇଣ୍ଟେରିୟର ଏରିଆରେ ଲୋକଙ୍କୁ, ଯେଉଁଠି ନେଟୱାର୍କ ନାହିଁ ସେଇ ଏରିଆ ଲୋକଙ୍କୁ ଟାର୍ଗେଟ୍ କରୁଛନ୍ତି, ଲୋକଙ୍କୁ ଆୱାରନେସ୍ କରିବା ପାଇଁ ଆମେ ବର୍ତ୍ତମାନ ଆମର ଆନାଉନ୍ସମେଣ୍ଟ ଗାଡ଼ି ବୁଲାଇବା ପାଇଁ ବ୍ୟବସ୍ଥା କରୁଛୁ ଯେ ଅଚିହ୍ନା ଅଜଣା ବ୍ୟକ୍ତିମାନଙ୍କୁ ସେମାନେ ବିଦ୍ୟୁତ ବିଲ୍ ଦେବେ ନାହିଁ ବୋଲିକରି। ଆଉ ଯେଉଁମାନେ କଲେକ୍ସନରେ ଯିବେ ତାଙ୍କୁ ଆମେ I card provide କରିବା ପାଇଁ ବ୍ୟବସ୍ଥା କରୁଛୁ। ଯାହା ଖବର ଆସିଛି, ବଲାଟ ଏରିଆରୁ ଗୋଟେ ଗୋଟେ ରସିଦ 2700 ଏମିତି ଅଧିକା ଆମାଉଣ୍ଟର ନେଇଯାଇଛନ୍ତି।
ତେବେ ସଚେତନ କରାଇବା ସହ କଡ଼ା ପଦକ୍ଷେପ ନେବାକୁ ଯୋଜନା କରୁଛୁ ଏବଂ ଠକ ଦଳର ଫଟୋକୁ ନେଇ ତଦନ୍ତ ଚାଲିଛି ବୋଲି କହିଛନ୍ତି ବିଜୁଳି ବିଭାଗ ଏସଡିଓ। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।